କାଲି ଅର୍ଥାତ୍ ମାର୍ଚ୍ଚ 12 ତାରିଖରୁ ଆରମ୍ଭ ହେବ ପବିତ୍ର ରମଜାନ ମାସ। ଓଡ଼ିଶାର ବିଭିନ୍ନ ସ୍ଥାନମାନଙ୍କରେ ଚାନ୍ଦ ଦୃଶ୍ୟମାନ ହେବା ପରେ ଅଞ୍ଜୁମନ ଇସଲାମିଆ ଅହେଲେ ସୁନ୍ନତ ଏବଂ ଜମାତ ଓଡ଼ିଶା ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଅଞ୍ଜୁମନ ଇସଲାମିଆ ଓଡ଼ିଶା ମୁଖ୍ୟ କାର୍ଯ୍ୟାଳୟରେ ଏନେଇ ବୈଠକ ବସିଥିଲା। ଏହାପରେ ବିଧିବଦ୍ଧ ଭାବରେ ଘୋଷଣା କରାଯାଇଥିଲା। ଆସନ୍ତାକାଲିଠାରୁ ମୁସଲମାନ ଧର୍ମାବଲମ୍ବୀମାନେ ରୋଜା ଉପବାସ ରଖି ରମଜାନ ପାଳନ କରିବେ ବୋଲି ସୂଚନା ଦିଆଯାଇଛି।
ବିଭିନ୍ନ ଜାଗାରେ ଚନ୍ଦ୍ର ଦେଖାଯାଇଛି, ତେଣୁ କାଲି ରମଜାନ ମାସ ପାଳନ କରାଯିବ। ରମଜାନ ତ କାଲି ପାଳନ କରାଯିବ। ପୁରା ସାରା ଓଡ଼ିଶାବାସୀଙ୍କୁ ଆମେ ଜଣାଇ ଦେଉଛୁ ଯେ ସମସ୍ତେ କାଲି ପାଳନ କରିବେ।
ଆମର ଇସଲାମ ଧର୍ମୀୟ ଅନୁଯାୟୀ ଯେଉଁ ପରମ୍ପରା ରହିଛି ଯେ ରମଜାନ ମାସ ଯେତେବେଳେ ଇଦ ପ୍ରତ୍ୟେକ ମାସ ଯେଉଁ ଆମର ମାସ ଅଛି, ସେ ମାସରେ ଆମର ଚନ୍ଦ୍ର ଦେଖିକି ସବୁ ପର୍ବପର୍ବାଣି ଆମର ପାଳନ କରାଯାଏ। ସେହି ପରିପ୍ରେକ୍ଷୀରେ ଆଜି ଆମେ ରମଜାନ ମାସର ଚାନ୍ଦ ଯାହାକି ଏଟା 29 ଦିନରେ ଏଟା ଇଏ ଦେଖାଯାଇଛି, ତେଣୁ କରିକି ଏ ମାସ ଆମେ 29 ହିସାବରୁ ଆମେ ରମଜାନର ଉପବାସ ଆମେ ପାଳନ କରିବୁ, ଯାହା ଆମର ଅଛି ଧର୍ମଶାସ୍ତ୍ର ଅନୁଯାୟୀ, ଯେମିତି ଆମର ପ୍ରତ୍ୟେକ ବର୍ଷ ହୁଏ ସେଇଭଳି ଆକାରରେ ଆମେ ଏଟା ପାଳନ କରାଯିବ।
ଆମର ଅଞ୍ଜୁମନ ପକ୍ଷରୁ ଜଗତସିଂହପୁରରୁ ଯେଉଁ ଆମର ବିଧି ବ୍ୟବସ୍ଥା ରହିଛି, ଯାହାକୁ ସାହାଦତ ବୋଲି କୁହାଯାଏ, ସାହାଦତ ଆଣିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ନିଶ୍ଚିତ ଭାବରେ ଆସନ୍ତାକାଲି ଆପଣଙ୍କର ରମଜାନ ମାସ ଆରମ୍ଭ ହେବ ଏବଂ ଆଜି ରାତିରୁ ଯେଉଁ ଆମର ତରାବି ପାଠ ଯେଉଁ ହୁଏ, ତରାବି ପାଠ ଆଜି ଆରମ୍ଭ ହେବ ଏବଂ କାଲିଠୁ ଉପବାସ ଯଥାରୀତି ପାଳନ କରାଯିବ।